ଧୀରେ ଖୋଲୁଛି ରଙ୍ଗିଲା ବାବାର ଗୁମର। ବାବା କୈବଲ୍ୟ ଜାନିର ଗୁମର ଖୋଲିବାରେ ଲାଗିଛି, କଳା କାରନାମା ସାମ୍ନାକୁ ଆସିଛି। ବାବା କିଭଳି ଭାବରେ ଯୌନ କେଳେଙ୍କାରୀରେ ଲିପ୍ତ ଥିଲା ତାହାର ଚିତ୍ର ସାମ୍ନାକୁ ଆସିଛି। କଟକ ତିଗିରିଆର ଏଇ ରଙ୍ଗିଲା ବାବା କୈବଲ୍ୟର କଳା କାରନାମା ଉପରୁ ପର୍ଦ୍ଦା ଉଠାଇଛି କନକ ନ୍ୟୁଜ୍ ଟିମ୍। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବାବାର ଅସଲ ମୁଖା ଖୋଲିଛି କନକ ନ୍ୟୁଜ୍। କେମିତି ଆଶ୍ରମ ଭିତରେ ଯୌନ କାର୍ଯ୍ୟରେ ଲିପ୍ତ ରହୁଥିଲା ଏଇ ବାବା ବେଶଧାରୀ ପିଶାଚ, ତାହାର ପ୍ରମାଣ କ୍ୟାମେରାରେ କଏଦ ହୋଇଛି। ଯୌନ ଲାଳସାରେ ଲିପ୍ତ ରହୁଥିଲା, ଏକାଧିକ ଯୁବତୀ ମହିଳାଙ୍କ ସହ ଯୌନ ଶୋଷଣ କରୁଥିଲା, ବ୍ୟବହାର କରୁଥିଲା ଯୌନ ଉଦ୍ଦୀପକ ଔଷଧ ସିରିୟୁସ୍ ବେଲ୍ଟ। ନିଜ ଆଶ୍ରମରେ ଜିନ୍ସ ପ୍ୟାଣ୍ଟ ପିନ୍ଧି ଏଭଳି କେଳେଙ୍କାରୀରେ ଲିପ୍ତ ଥିଲା କୈବଲ୍ୟ ଜାନି। ଏବଂ ସବୁଠୁ ବଡ଼ କଥା ଯେ ସମସ୍ତଙ୍କ ଅଗୋଚରରେ ଚଳାଇଥିଲା କଳା କାରନାମା, ଆଉ କେହି ବି କିଛି ଜାଣିପାରୁନଥିଲେ। ଆକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଏବଂ କିଛି ଦିନ ତଳେ ଜଣେ ଯୁବତୀଙ୍କୁ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ବାବାଙ୍କୁ ଗିରଫ କରାଯାଇଥିଲା ଏବଂ ତାପରେ ତାଙ୍କର ଗୋଟିଏ ପରେ ଗୋଟିଏ କାରନାମା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ କନକ ନ୍ୟୁଜ୍ର ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କନକ ନ୍ୟୁଜ୍ ଏବଂ ଏ ବାବାର କିଭଳି ପୁରା କଳା କାରନାମା ରହିଥିଲା ତାର ଖୁଲାସା ଆମେ କରୁଛୁ, କାହିଁକିନା ଇଏ ବାବା ରୂପୀ ପିଶାଚ ଯିଏକି ଅନେକ ମହିଳାଙ୍କ ସହିତ ଯୌନ କେଳେଙ୍କାରୀରେ ଲିପ୍ତ ଥିଲା ଏବଂ ଅନେକ କଳା କାରନାମା ଆଶ୍ରମରେ ଚଳାଇଥିଲା। ଏବଂ ସେ ସୁତୀକ୍ଷ୍ଣ ଆଶ୍ରମରେ ବାବା କ'ଣ ଚଳାଇଥିଲା, ଇଏ ଭିଜୁଆଲରୁ, ଇଏ ଫଟୋରୁ ଆପଣ ଜାଣିପାରୁଥିବେ ଯେ କେମିତି ଇଏ ବାବା ଜଣକ ପିଶାଚ ବେଶରେ ସେଠି ରହିଥିଲା ଏବଂ ଇଏ କାରବାର କରୁଥିଲା। ଯୌନ ଉଦ୍ଦୀପକ ଔଷଧର ଚିତ୍ର ଆପଣ ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ। ଏ ଯୋଉ ବିଭିନ୍ନ ଚିତ୍ର ଆପଣ ଦେଖୁଛନ୍ତି, ଇଏ ବାବାର କଳା କାରନାମାର ଖୁଲାସା କରୁଛି। କୈବଲ୍ୟ ଜାନି ଯିଏକି ବାବା ବେଶରେ ସେ ଆଶ୍ରମରେ ରହୁଥିଲା ଏବଂ ସେଠି ବର୍ଷ ବର୍ଷ ଧରି ତାର କାରବାର ଚଳାଉଥିଲା, କିନ୍ତୁ କେହି କେମିତି ଜାଣିପାରୁନଥିଲେ, ସମସ୍ତଙ୍କ ଅଗୋଚରରେ ସେ ଏମିତି କରୁଥିଲା। ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଏତେ ଦିନ ଧରି କିଭଳି ଭାବରେ ଏ କୈବଲ୍ୟ ଜାନି ତାର କଳା କାରବାର ସେଠାରେ ଚଳାଇଥିଲା। ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହ ଲାଇଭ୍ ରହିଛନ୍ତି ଅଧିକ ସୂଚନା ପାଇଁ। ସୌଭାଗ୍ୟ, କୈବଲ୍ୟ ଜାନିର କଳା କାରନାମା ବର୍ତ୍ତମାନ ସାମ୍ନାକୁ ଆସିଛି, କିଭଳି ଭାବରେ ଅନେକ ଯୁବତୀଙ୍କ ସହିତ ଯୌନ କେଳେଙ୍କାରୀରେ ଲିପ୍ତ ଥିଲା ଏବଂ ଅନେକ କାରନାମା ମଧ୍ୟ ସେ କରିଛି। ଇଏ ତାର ପୁରା କାରନାମା କ'ଣ ରହିଥିଲା, ଆମେ ଏକ୍ସକ୍ଲୁସିଭଲି ଯୋଉ ଭିଜୁଆଲ ଦର୍ଶକଙ୍କୁ ଦେଖାଉଛୁ ସେଥିରେ ରଙ୍ଗିଲା ବାବାର କାରନାମା ପଦାକୁ ଆସିଛି।